କରିଥିଲି। ତ ଆଜିର ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲ ଷ୍ଟାର୍ଟ କରିବା ଆଜିର। ତ ଆଜି ଆମେ 4 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରମାଣ କର। 4 ନମ୍ବରର I question ଦେଇଛି, cos 45 degree minus a into cos 45 degree minus b minus sin 45 degree minus a into sin 45 degree minus b equal to sin a plus b ଆମକୁ ପ୍ରୁଭ୍ କରିବାର ଅଛି। ତ ଦେଖ, ଆମେ ତାକୁ କେମିତି ପ୍ରୁଭ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଲେଖିବା। ଫାର୍ଷ୍ଟ ଆମେ LHS ଲେଖିଦେଲେ। LHS ରୁ ଆମକୁ RHS sin a plus b proof କରିବାର ଅଛି। ଦେଖ, ଏଇଠି ଦେଖ, ଗୋଟେ କ'ଣ ଦେଇଛି? Cos 45 degree minus a। ଏଇଠି ଦେଖ, ଏଇ 45 degree a, ଏଠି ଆଉ ଗୋଟେ 45 degree minus a equal ଅଛି। ଏଠି ଯେମିତି ଦେଖ, 45 degree minus b, 45 degree minus b equal ଅଛି। ତାମାନେ ଧର ମନେକର ଆମେ ଯଦି ୟାକୁ a ନେଲେ ଆଉ ୟାକୁ b ନେଲେ, ତ ଏଇଟା ବି a, ଏଇଟା ବି b ହେଲା। ଦେଖ, ତାହେଲେ କ'ଣ ହେଲା? Cos a into cos b minus sin a into sin b। ଏଇଟା ଆମେ କାହାର ଫର୍ମୁଲା ଜାଣିଛେ? Cos a plus b ର। ତାହେଲେ ଆମେ କ'ଣ ଲେଖିପାରିବା? ଦେଖ, ଆମେ ଲେଖିପାରିବା cos a ଜାଗାରେ କେତେ ଅଛି? 45 degree minus a plus b ଜାଗାରେ କେତେ ଅଛି? 45 degree minus b, 45 degree minus b ହେଲା। ଦେଖ, ତାପରେ ଆମେ ବନ୍ଧନୀ ଖୋଲିଦବା, cos 45 degree minus a plus 45 degree minus b ହେଲା। ଦେଖ, କ'ଣ ହେଲା? Cos 90 minus a minus b ହେଲା। ଦେଖ, ତାପରେ କ'ଣ ହେଲା? Cos 90 degree, ଏଇ ଯୋଉ ମାଇନସ୍ a ଆଉ ମାଇନସ୍ b, ଏଥିରୁ ଯଦି ଆମେ ଗୋଟେ ମାଇନସ୍ କମନ ନେଇଯିବା, ତାହେଲେ ଇଏ କ'ଣ ହବ? ଦେଖ, କ'ଣ ହବ? A plus b, ଆମେ ମାଇନସ୍ ଗୋଟେ କମନ ନେଇଗଲେ। ଦେଖ, ଏଠି କ'ଣ ହେଲା? Cos 90 minus theta, theta ଜାଗାରେ କେତେ ଅଛି? A plus b। Cos 90 minus theta ଆମେ କେତେ ଜାଣିଛେ? Sin theta। ତାହେଲେ ଏଇଟା କେତେ ହବ? Sin a plus b। ଆମକୁ RHS କ'ଣ ଦେଖେଇବାର ଥିଲା? Sin a plus b। ଆମର RHS ବାହାରିଗଲା, equal to RHS proved। ଦେଖ, ଏବେ 4 ନମ୍ବର ଡବଲ I କରିବା। ଡବଲ I କ'ଣ ଦେଇଛି? Sin 40 degree plus a into cos 20 minus a plus cos 40 plus a into sin 20 minus a equal to ମୁଁ କେତେ ଦେଖେଇବାର ଅଛି? √3 by 2 ଆମକୁ ଦେଖେଇବାର ଅଛି। ତ ଫାର୍ଷ୍ଟ ଆମେ LHS ଲେଖିଦବା। LHS ଆମେ ଫାର୍ଷ୍ଟ ଲେଖିଦେଲେ ହେଲା। ତାପରେ LHS ରୁ ଆମକୁ RHS କେତେ ଦେଖେଇବାର ଅଛି? √3 by 2। ଦେଖ, ଆମେ କେମିତି ବାହାର କରିବା। ଦେଖ, ଏଠି ବି ଦେଖ, ଏଇଟା 40 degree plus a, ଏଇଟା ବି 40 degree plus a, ଏଇଟା 20 degree minus a, ଏଇଟା 20 degree minus a। ଧର ଆମେ ୟାକୁ a ନେଲେ, ତ ଏଇଟା କେତେ a ହବ? ଏଇଟାକୁ ଯଦି ଆମେ b ନବା, ଏଇଟା କେତେ ହବ? B ହବ। ଦେଖ, ତାହେଲେ କ'ଣ ହେଲା? Sin a into cos b plus cos a into sin b। ଏଇଟା ଆମେ କାହାର ଫର୍ମୁଲା ଜାଣିଛେ? Sin a plus b ର ଫର୍ମୁଲା ଜାଣିଛେ। ତ ୟାକୁ ଆମେ ପକେଇବା ଏବେ, sin a plus b formula ପକେଇବା। ଦେଖ, sin 40 degree plus a plus 20 degree minus a ହେଲା। ତାପରେ ଷ୍ଟେପରେ କ'ଣ କରିବା? ବନ୍ଧନୀ ଖୋଲିବା। ଦେଖ, ବନ୍ଧନୀ ଖୋଲିଲେ କ'ଣ ହବ? 40 degree plus a plus 20 degree minus a, plus a minus a cancel ହେଇଗଲା। ଦେଖ, ଏଠି sin କୁ sin ରହିଲା। 40 plus 20 କେତେ? 60 ଡିଗ୍ରୀ। ତ ଭ୍ୟାଲ୍ୟୁ ଟେବଲ ରେ ଆମେ sin 60 ର ଭ୍ୟାଲ୍ୟୁ ପଢିଛେ। Sin 60 ର ଭ୍ୟାଲ୍ୟୁ କେତେ? √3 by 2। RHS ଆମକୁ କେତେ ବାହାର କରିବାର ଥିଲା? √3 by 2। ତ RHS କେତେ ଆମର? √3 by 2 ବାହାରିଗଲା, equal to RHS proved। RHS କେତେ ପ୍ରୁଭ କରିବାର ଅଛି? √3 by 2। LHS ଲେଖିଦେଲେ। ଦେଖ, ଏଠି ବି ସେମ୍ କେସ୍, ପୂର୍ବ ଦିଟା ଯେମିତି କଲେ, ଏଇଟାକୁ ବି ଆମେ ସେମିତି କରିବା। ଦେଖ, ଏଇଟା ଯଦି ଏଇଟାକୁ ମନେକର a ନେଲେ, ତ ଏଇଟା କେତେ ହେଲା? A। ଏଇଟାକୁ ଆମେ b ନେଲେ, ଏଇଟା କେତେ ହେଲା? B। ଦେଖ, cos a into cos b plus sin a into sin b, ଏଇଟା କାହାର ଫର୍ମୁଲା ଆମେ ଜାଣିଛେ? Cos a minus b ର ଫର୍ମୁଲା। ତ ୟାକୁ ଆମେ ପକେଇଦବା ଏଠି, cos a minus b ପକେଇବା, 65 plus theta minus 30।
5 plus theta। ଦେଖ, ଆ ପର ଷ୍ଟେପ କ'ଣ? ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲେ କ'ଣ ହବ? 65 degree plus theta minus 35 degree। ଦେଖ, ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍ ଥିଟା ହେଲା। ଦେଖ, ଥିଟା ଥିଟା କ୍ୟାନସଲ ହେଇଗଲା। 65 ରୁ 35 ଗଲେ କେତେ? 30। ତ ଏଇଟା କେତେ ହବ? Cos 30 degree। Cos 30 degree ର ଭ୍ୟାଲୁ ଆମେ ଭ୍ୟାଲୁ ଟେବୁଲରେ କେତେ ଜାଣିଛେ? √3 by 2 ହେଲା, ଇକ୍ୱାଲ ଟୁ RHS proved। ଏବେ ଆମେ 4 ନମ୍ବର IV question କରିବା। IV question କ'ଣ ଦେଇଛି? Cos n theta into cos theta plus sin n theta into sin theta equal to cos n minus 1 theta। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? LHS ଲେଖିବା। LHS କେତେ ଦେଇଛି? Cos n theta into cos theta plus sin n theta into sin theta। LHS ଲେଖିଦେଲେ ହେଲା। ଦେଖ, ଏଠି ଦେଖ, n theta କୁ ଧର ଆମେ ମନେକର a ନେଲେ, ତ ଏଇଟା କେତେ ହେଲା? A। ଏଇଟାକୁ ଆମେ b ନେଲେ, ୟାକୁ ବି ଆମେ b ନେଲେ। ଦେଖ, cos a into cos b plus sin a into sin b, ଏଇଟା କାହାର ଫର୍ମୁଲା? Cos a minus b ର ଫର୍ମୁଲା। ତ ଆମେ ଏଇଠି ପକେଇବା, cos a minus b ପକେଇବା। ଦେଖ କ'ଣ ହବ ତାହେଲେ? A ଏଇଟା ହଉଛି a, ଏଇଟା ହଉଛି b, ତାହେଲେ କ'ଣ ହେଲା? N theta minus theta, cos n theta minus theta। ଦେଖ, ଏଇଠି ଦେଖ, n theta ଅଛି, ଏଠି theta ଅଛି, ତ ଆମେ ଏଥିରୁ theta common ନେଇପାରିବା। Theta common ନେଲେ କ'ଣ ରହିବ? ଏଠି n ରହିଲା, ଏଠି ଆଉ କିଛି ନାହିଁ, ମାନେ କେତେ ରହିବ? 1। ଏଠି ଆମେ କେତେ theta common ନେଇଯାଇଛେ, ଆନ୍ସର କେତେ ହେଲା? Cos n minus 1 theta। ଦେଖ, RHS ଆମକୁ କେତେ ପଚାରିଛି? Cos n minus 1 theta equal to RHS proved। Last question କରିବା, tan 60 minus a equal to root 3 cos a minus sin a by cos a plus root 3 sin a ଆମକୁ ଦେଖେଇବାର ଅଛି। ତ ଆମେ କେମିତି କରିବା ଦେଖ। ଫାର୍ଷ୍ଟ ଆମେ LHS ଲେଖିଦେଲେ। LHS କେତେ ଦେଇଛି ଆମର? Tan 60 degree minus a। ଦେଖ, tan a minus b, ଦେଖ, a ଜାଗାରେ ଅଛି 60, b ଜାଗାରେ ଅଛି a। ତ tan a minus b ର ଫର୍ମୁଲା ଆମେ କ'ଣ ଜାଣିଛେ? Tan a minus b divided 1 plus tan a into tan b। A ଜାଗାରେ ଆମେ 60 ପକେଇଲେ, minus tan b, b ଜାଗାରେ କେତେ ଅଛି? A ଅଛି, ତ a ପକେଇଲେ, divided 1 plus tan a, tan a ଜାଗାରେ କେତେ ଅଛି? 60। ତ କେତେ ହେଲା? Tan 60 ପକେଇଲେ into tan b, tan b ଜାଗାରେ କେତେ ଅଛି? A, ତ a ପକେଇଲେ। ତାପରେ ଆମେ root tan 60 ର ଭ୍ୟାଲୁ କେତେ ଜାଣିଛେ? √3। ତ √3 ପକେଇଦେଲେ, √3 minus tan a divided 1 plus tan 60 ଜାଗାରେ √3 ପକେଇଦେଲେ into tan a। ଦେଖ, ଏଇଟା ଆମର କ'ଣ RHS ସହିତ ମ୍ୟାଚ୍ କଲା? ମ୍ୟାଚ୍ କଲାନି। RHS କ'ଣ cos ଆଉ sin ରେ ଦେଇଛି। ତ ଆମେ କ'ଣ ଜାଣିଛେ? Tan theta equal to କ'ଣ ଜାଣିଛେ? Sin theta divided cos theta। ତ ଏବେ ଆମେ tan theta ଜାଗାରେ sin theta by cos theta put କରିବା। ଦେଖ, √3 minus sin a divided cos a by 1 plus root 3 into sin a divided cos a। ତାପରେ ଦେଖ, ଉପରେ ଆମେ ଲସାଗୁ କେତେ ନେଲେ? Cos a। ତ କ'ଣ ହେଲା? √3 cos a minus sin a divided ତଳେ କ'ଣ ହେଲା? 1 plus root 3 sin a by cos a। ଦେଖ, ତଳେ ପୁଣି ଆମେ ଲସାଗୁ ନେବା, ତ ଉପରେ ଯାହା ଅଛି ସେ ଲେଖିଦେଲେ √3 cos a minus sin a by cos a by ତଳେ ଦେଖ, ଲସାଗୁ ନେଲେ ଏଠି କ'ଣ ହବ? Cos a plus root 3 sin a divided cos a। କ'ଣ ହେଲା? Cos a plus root 3 sin a divided cos a। ଦେଖ, ଏଠି cos a cos a ତଳ ତଳ କ'ଣ କ୍ୟାନସଲ ହେଇଗଲା। ତାହେଲେ ଆନ୍ସର କେତେ ବାହାରିଲା? √3 cos a minus sin a divided cos a plus root 3 sin a। ଦେଖ, RHS ତମକୁ କ'ଣ ପଚାରିଥିଲା? √3 cos a minus sin a by divided cos a plus root 3 sin a।
ଆମର ସେତିକି ବାହାରିଗଲା, root 3 cos A minus sin A divided cos A plus root 3 sin A equal to RHS proved। ତ ଆଜିର ଭିଡ଼ିଓରେ ଆମେ 4 ନମ୍ବରର ସବୁତକ କ୍ୱେଶ୍ଚିନ୍ ଆନ୍ସର କମ୍ପ୍ଲିଟ୍ କଲେ। ତ ଖ ବିଭାଗର ସବୁତକ କ୍ୱେଶ୍ଚିନ୍, 4Bର ଖ ବିଭାଗର ସବୁତକ କ୍ୱେଶ୍ଚିନ୍ ଆନ୍ସର ସରିଲା। ଯଦି ତମମାନଙ୍କର କୌଣସି ବି କିଛି ବି ଡାଉଟ୍ ଥାଏ, ତାହେଲେ ବିନା ଦ୍ୱନ୍ଦ୍ୱରେ କମେଣ୍ଟ ବକ୍ସରେ ତମେ ତୁମର ଡାଉଟ୍ ପଚାରିବ, ମୁଁ ତମର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। Thank you.